ଭୁବନେଶ୍ୱର ମାଳିସାହି କବାଡି ବସ୍ତିରେ ବୁଲିଲା ବୁଲଡୋଜର, ହଟିଲା କବାଡ଼ିଆ ଦୋକାନ। ୟୁନିଟ 3 ଅଞ୍ଚଳରେ ଆଜି ବଡ ଧରଣର ଉଚ୍ଛେଦ କରିଛି ବିଏମସି। ରାସ୍ତାକୁ ମାଡ଼ି ବେଧଡ଼କ କବାଡ଼ିଆ ସାମଗ୍ରୀ ବିକ୍ରି କରୁଥିବା, ଗଦା କରି ଅବରୋଧ କରୁଥିବା କବାଡ଼ିଆଙ୍କ ଦୋକାନ ହଟାଇଛି ବିଏମସି। ମେୟରଙ୍କ ସମେତ ବିଏମସିର ବରିଷ୍ଠ ଅଧିକାରୀ, ପୋଲିସ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ଟିମ୍ ଉପସ୍ଥିତ ରହି ଉଚ୍ଛେଦ କରିଛନ୍ତି। ଉଚ୍ଛେଦରୁ କିଛି ଲୋକ ବିରୋଧ ମଧ୍ୟ କରିଥିଲେ। ଉଚ୍ଛେଦ ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ବହୁ ଅନୁପ୍ରବେଶକାରୀ ସରକାରୀ ଜମି, ଡ୍ରେନ୍ ମାଡ଼ି ବସି କବାଡ଼ିଆ ବ୍ୟବସାୟ କରୁଛନ୍ତି। ରାସ୍ତା ଅବରୋଧ ହେଉଥିବାରୁ ଡ୍ରେନେଜ ସମସ୍ୟା ସୃଷ୍ଟି ହେଉଛି, ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ସରକାର କି ବିଏମସି ନୀତି ନିୟମକୁ ନ ମାନି ଜବରଦଖଲ କରି ରହିଆସୁଛନ୍ତି ଏମାନେ। ଏବେ ଆକ୍ସନକୁ ଆସିଛି ବିଏମସି। ଅବରୋଧ ପାଇଁ ବର୍ଷା ପାଣି ନିଷ୍କାସନ ହୋଇପାରୁନି, ଏହା ସହ ପରିମଳ ବ୍ୟବସ୍ଥା ଭୁଶୁଡୁଛି। ଏନେଇ ଅଭିଯୋଗ ଆସିବା ପରେ ଭୁବନେଶ୍ୱର ମାଳିସାହି ନିକଟ କବାଡ଼ିଆ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଥିବା କହିଛନ୍ତି ବିଏମସି ମେୟର। ଉଚ୍ଛେଦ ସ୍ଥାନରେ ବୋର୍ଡ ଲଗାଯିବା ସହ କଣ୍ଟା ତାରବାଡ଼ ଦିଆଯିବ।
ବିଭିନ୍ନ ପ୍ରକାର ଦିପଟ ସାଇଡ଼ରେ ରାତି ହେଲେ ଗାଡ଼ି ଟଲି ସବୁ ଆଣିକି ରଖିଦେଉଛନ୍ତି, ଯାହାଫଳରେ କି ଆଉ ଗୋଟେ ଯଦି କାର୍ଟେ ପଶିଗଲା ଆଉ ଲୋକ ଯିବା ଆସିବା କରିବା ପାଇଁ ଆଉ ରାସ୍ତା ନାହିଁ।
ହଁ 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 ହଁ, ଏ କବାଡ଼ିଆ ଦୋକାନ ପୁରା ଖାଇଗଲେଣି।
ପୁରା ଡ୍ରେନ୍ ପର୍ଯ୍ୟନ୍ତ ସବୁ ଜାମ୍ କରିଦେଲେଣି। ସେଇ ବାଲ ଗୁଡ଼ା ସବୁ ଡ୍ରେନ୍ ଭିତରେ ପଶିକି ଡ୍ରେନ୍ ବି ଜାମ୍,
ହଁ, ଡ୍ରେନ୍ରେ ପାଣି ଯାଉଛି ଆପଣ ଏରିଆ ବର୍ଷାରେ?
ଓଭର ହେଇକି ଯାଉଛି। ଯେଉଁ ଜାଗାରେ ଫାଙ୍କା ପାଉଛି ଡ୍ରେନ୍ ଓଭର ହେଇକି ପାଣି ଯାଉଛି।
ତ ଓଳେଇ ଦେଉଛ, ପୁଣି ରାତିକି ଆଣିକି କରିଦେବେ। ଆପଣ କରିକି ତାର ବାଡ଼ ବୁଲେଇକି ଗଛ ଫଛ ଲଗେଇଲେ ଆମ ଛୁଆ ବି ପାଠ ପଢ଼ିଲେ ସେଇଟା ସୁନ୍ଦର ସୌନ୍ଦର୍ଯ୍ୟ ଗଢ଼ିବାକୁ ହେଲେ ଭଲ ଲାଗନ୍ତା। ଆଉ ବହୁତ ଇଏରେ ରହୁଛୁ, ରାସ୍ତା ଜାମ, ଗାଡ଼ିଟେ ଗଲେ ବାଇକ୍ଟେ ଆସିପାରୁନି, ବାଇକ୍ଟେ ଗଲେ ଅଟୋଟେ ଯାଇପାରୁନି।
ରାସ୍ତା ପୁରା ଜାମ୍।
ପେଟ ପାଇଁ ସମସ୍ତେ କରୁଛନ୍ତି। ଏଠି ଦୋକାନ କରି ସବୁ ପେଟ ପାଇଁ ଚଳ।
ଏପଟେ ରାସ୍ତାରେ ସବୁ ମଳିଆ କବାଡ଼ି କେଚରା ମେଚରା କରି ସବୁ ପକାଉଛନ୍ତି। ଏଇଟା କରିବା କଥା, ରାସ୍ତା କଡ଼ରେ ପକାଇବା କଥା ଡ୍ରେନ୍ ଉପରେ।
କବାଡ଼ିଆ ତ ଯିଏ କରୁଛନ୍ତି ତାকে ଯାଇକି ପଚାରନ୍ତୁ, ଯିଏ କରୁଛନ୍ତି ତାକୁ ଯାଇକି ପଚାରନ୍ତୁ।
ହଁ।
କବାଡ଼ିବାଲାଙ୍କର ସେ ଯେଉଁ ଜିନିଷପତ୍ର ସେମାନେ ରଖୁଥିଲେ, ରାସ୍ତାଟା ପୁରା ଜାମ୍ ହେଇଯାଇଥିଲା, ସେପଟେ କୌଣସି ଲୋକ ଯାଇପାରୁନଥିଲେ, ଅସୁବିଧା ହେଉଥିଲା, ବହୁତ କମ୍ପ୍ଲେନ୍ ହେଇଥିଲା, ସିଏମ୍ ଗ୍ରିଭାନ୍ସରେ ବି ହେଇଥିଲା। ତେଣୁ ଏସବୁକୁ ନେଇକି ସେ ରାସ୍ତାଟାକୁ କ୍ଲିନ୍ କରିବା ପାଇଁ ଆଜି ଏନକ୍ରୋଚମେଣ୍ଟ ହଟାଯାଇଛି। ସେଇଟା ପୁରା କ୍ଲିନ୍ ହେଇଯାଇଛି। ଆଉ ସେଇଟା no vending zone, no dumping yard ବୋଲିକି ସେଠି ମଧ୍ୟ ଆଜି ମରା ହେଇଯାଇଛି ଲେଖା ହେଇକି।